ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ପାଳନ ବେଳେ ଥରିଲା ପାକିସ୍ତାନ। ପାକିସ୍ତାନର ବଲୋଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ। ପୂର୍ବ ପର୍ବ ପାଳନ ପାଇଁ ସମସ୍ତେ ଏକଜୁଟ ହୋଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 130ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି city station house officer Mohammad Javed Lehri କହିଛନ୍ତି। ଡିଏସ୍ପିଙ୍କର କାର୍ ନିକଟରେ ଜଣେ ବ୍ୟକ୍ତି ବୋମାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ସମ୍ପୃକ୍ତି ରହିଛି କି ନାହିଁ ତାହା ତଦନ୍ତ କରାଯିବ। ବଲୋଚିସ୍ତାନରେ ଧର୍ମୀୟ ଭାବନାରେ କୁଠାରଘାତ ସହିତ ଶାନ୍ତି ବ୍ୟାହତ କରିବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଇଛି, ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବଲୋଚିସ୍ତାନର ମଧ୍ୟବର୍ତ୍ତୀକାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ଜନ୍ ଅଚକାଇଜ୍ କହିଛନ୍ତି। କୋରାପୁଟର ଦୟାନିଧିଗୁଡ଼ା ନିକଟରେ ରେଲୱେ ଟ୍ରାକ୍ରେ ମାଟି ଅତଡ଼ା ଓ ପଥର ଧସିବାକୁ 6 ଦିନ ବିତିଲାଣି, ହେଲେ ଏଯାଏଁ ସରୁନି କାମ। ଟ୍ରାକ୍ରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ଗତ 6 ଦିନ ହେଲା ଜୋରସୋରରେ ଚାଲିଛି ଉଦ୍ଧାର ସଫେଇ କାମ। 500ରୁ ଅଧିକ ଶ୍ରମିକ, 30ରୁ ଅଧିକ ଜେସିବି ସହିତ କାମରେ ଲାଗିଛି ଏକାଧିକ ଟିପର। ପଥର ସାଙ୍ଗକୁ ଧସି ପଡ଼ିଥିବା ମାଟି ଅତଡ଼ାକୁ କଢ଼ାଯାଉଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା ବେଳେ ଉଦ୍ଧାର କାମରେ ବର୍ଷା ବାଧକ ସାଜୁଛି। ବର୍ଷା ଯୋଗୁଁ ପୁଣି ମାଟି ଅତଡ଼ା ଖସୁଛି। ଯେଉଁ ସ୍ଥାନରେ ମାଟି ଅତଡ଼ା ଖସୁଛି, ଭୌଗୋଳିକ ଦୃଷ୍ଟିକୋଣରୁ ଏଠାରୁ ପଥର ଖଣ୍ଡ ଓ ମାଟି ଅନ୍ୟତ୍ର ସ୍ଥାନାନ୍ତର କରିବା କଷ୍ଟକର ବ୍ୟାପାର ବୋଲି railway general manager Manoj Sharma କହିଛନ୍ତି। ଯଦି ରେସ୍କ୍ୟୁରେ ବର୍ଷା ବାଧକ ନ ହୁଏ, ତେବେ ଆସନ୍ତାକାଲି ସୁଦ୍ଧା ରେଳ ଲାଇନ୍ରୁ ମାଟି ଉଠାଯିବା ସହିତ ଭାଙ୍ଗିଥିବା ବିଦ୍ୟୁତ୍ ଖୁଣ୍ଟକୁ ମରାମତି କରାଯିବ। ପରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ ବୋଲି ମନୋଜ ଶର୍ମା କହିଛନ୍ତି। ମରାମତି କାମ ସରି ନଥିବାରୁ ଏହି ରୁଟ୍ରେ ଚଳାଚଳ କରୁଥିବା 6ଟି ଏକ୍ସପ୍ରେସ୍ ଟ୍ରେନ୍ ସମେତ 2ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। କାବେରୀ ନଦୀ ଜଳ ବିବାଦକୁ ନେଇ କର୍ଣ୍ଣାଟକରେ ତେଜୁଛି ଆନ୍ଦୋଳନ। ପଡ଼ୋଶୀ ରାଜ୍ୟ ତାମିଲନାଡୁ ଜଳ ଛଡ଼ାଯିବା ପ୍ରତିବାଦରେ ଆଜି ସାରା ରାଜ୍ୟରେ 24 ଘଣ୍ଟା ବନ୍ଦ ପାଳନ କରାଯାଇଛି। କନ୍ନଡ଼ ସମର୍ଥକ ଏବଂ କୃଷକ ସଂଗଠନ ପକ୍ଷରୁ କର୍ଣ୍ଣାଟକ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏହି ବନ୍ଦ ଡାକରା ଯୋଗୁଁ ରାଜ୍ୟର ସମସ୍ତ ଦୋକାନ ବଜାର, ମଲ୍, ହୋଟେଲ, ରେସ୍ତୋରାଁ, ଚଳଚ୍ଚିତ୍ର ପ୍ରେକ୍ଷାଳୟ, ଅଟୋ, ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ପ୍ରତିବାଦକାରୀମାନେ ରାଜପଥ ଓ ଟୋଲଗେଟ୍ ସବୁ ଅବରୋଧ କରିଛନ୍ତି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ ପ୍ରଦର୍ଶନ କରୁଥିବା କନ୍ନଡ଼ ସମର୍ଥକ ସଂଗଠନଗୁଡ଼ିକର ପ୍ରାୟ 70 ଜଣଙ୍କୁ ହାଜତକୁ ନିଆଯାଇଛି। ବନ୍ଦର ପ୍ରଭାବ ବିମାନ ଚଳାଚଳ ଉପରେ ମଧ୍ୟ ପଡ଼ିଛି। ଆନ୍ଦୋଳନ ଯୋଗୁଁ 44ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲାରେ ଆସିଲା ହାଇକୋର୍ଟଙ୍କର ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସଂରକ୍ଷିତ ରଖିଥିବା ନିଜ ରାୟ ଶୁଣାଇଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି, ରତ୍ନଭଣ୍ଡାର ଖୋଲି ମରାମତି କରିବା ପାଇଁ ଗଠନ ହେବ ଏକ ହାଇ ପାୱାର କମିଟି। ରାଜ୍ୟ ସରକାର 2 ମାସ ଭିତରେ ହାଇ ପାୱାର କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବ କି ନାହିଁ ସେହି ନିଷ୍ପତ୍ତି ଏହି ହାଇ ପାୱାର କମିଟି ନେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ। ପୂର୍ବରୁ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ଏଏସ୍ଆଇ କହିଥିଲେ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ଗଣତି ନେଇ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ହୋଇଥିଲା ପିଆଇଏଲ୍। ଆବେଦନକାରୀଙ୍କ ପକ୍ଷରୁ ମାମଲା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପରିଚାଳନା କରୁଛନ୍ତି। ଦୁଇ ଜଣ ବିଜେପି ସଦସ୍ୟଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ଘଟଣାରେ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ମାଇକ୍ କାଟି ଦିଆଯାଉଛି, କହିବାକୁ ଦିଆଯାଉନି। ବିରୋଧ କଲେ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି, ମ୍ୟାନେଜ ନହେଲେ ଦବାଇବାକୁ ଚେଷ୍ଟା କରାଯାଉଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। କଂଗ୍ରେସ ବି ବାଚସ୍ପତିଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିରୋଧର ତରିକାକୁ ନାପସନ୍ଦ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ପକ୍ଷପାତିତା କରାଯାଉଥିବା ନରସିଂହ ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀଙ୍କର ମନ୍ତବ୍ୟକୁ କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବାଚସ୍ପତିଙ୍କୁ ଡାଲି ଫୋପାଡ଼ିବା ଦୁର୍ଭାଗ୍ୟଜନକ। ବାଚସ୍ପତିଙ୍କର ଆସନକୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ଅଧିବେଶନ ଆରମ୍ଭରୁ ବିରୋଧୀ ଗୃହକୁ ଚଳାଇ ନ ଦେବା ସହିତ ଗଠନମୂଳକ ଆଲୋଚନା ଚାହୁଁ ନଥିବା କହିଛନ୍ତି ପ୍ରଶାନ୍ତ।
ଗତକାଲି ବାଚସ୍ପତି ପ୍ରମିଳା ମଲ୍ଲିକର ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଦୁଇ ବିଜେପି ବିଧାୟକ ଚଳିତ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି। ପଲିଥିନ ଆଣିଥିବା ଡାଲି ବାଚସ୍ପତିଙ୍କର ପୋଡିୟମ ଉପରକୁ ଫିଙ୍ଗିଥିଲେ ଦୁଇ ବିଧାୟକ। ତାଙ୍କର ଏଭଳି ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲେ। ସମ୍ବିଧାନ ନିୟମ ଅନୁସାରେ ସବୁ ହୋଇଛି, ଗୃହର ମତ ନିଆଯାଇ ତାହା ନୀତି ନିୟମ ଅଛି, ତାହା ଆଧାରରେ ସବୁ କରାଯାଇଛି ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। ଘଟଣା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବାଚସ୍ପତି ନିରପେକ୍ଷ ନୁହନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସେ ଛୁଆଙ୍କ ଡାଲି ଖାଇଥିଲେ, ତେଣୁ ଭାବିଲୁ ଡାଲି ଦେଲେ ଆମ କଥା ଶୁଣିବେ, ତେଣୁ ଆମେ ତାଙ୍କୁ ଡାଲି ଉପହାର ଦେଲୁ। ସେ ଡାଲି ଖାଇବାକୁ ଭଲ ପାଆନ୍ତି, ଡାଲି ଦେଲୁ ଉପହାରରେ, ସେ ଆମକୁ ପ୍ରଶଂସା କରିବା ବଦଳରେ ନିଲମ୍ବିତ କଲେ। ନିଲମ୍ବନକୁ ଭ୍ରୂକ୍ଷେପ କରୁନାହୁଁ, ଆଜି ପୁଣି ପ୍ରତିବାଦ ହେବ ବୋଲି ସେ କହିଛନ୍ତି। ସେ ଡାଲି ଫୋପାଡ଼ି ନାହାନ୍ତି, ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି। ବାଚସ୍ପତି ଭିଜୁଆଲ ନ ଦେଖି ନିଲମ୍ବନ କରିଛନ୍ତି। ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଘଟଣାକୁ ସେ ନିନ୍ଦା କରିଥିବା କହିଛନ୍ତି। ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଏ ଆଚରଣ ନିନ୍ଦନୀୟ ବୋଲି ସେ କହିଛନ୍ତି। ବିଧାନସଭାରେ ଆକ୍ସନ, ବଲାଙ୍ଗୀରରେ ରିଆକ୍ସନ। ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଆଜି ବଲାଙ୍ଗୀର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳିଛି ପ୍ରତିବାଦ। ବିଧାୟକଙ୍କର ସମର୍ଥକ ଓ ଦଳୀୟ କର୍ମକର୍ତ୍ତା ଲୋଇସିଙ୍ଗା ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଉଦ୍ଧାର ହେଲା ବିରାଟ ଅଜଗର। 15 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଢେଙ୍କାନାଳ ତରଭା ଗାଁ ଜହ୍ନି ତଇଲା ମା ସନ୍ତୋଷୀ ଫାର୍ମ ହାଉସ୍ରୁ ଉଦ୍ଧାର ହୋଇଛି 15 ଫୁଟ ଅଜଗର ସାପଟି। ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ, ପରେ ଫାର୍ମର ମାଲିକ ଦୀପ ରଞ୍ଜନ ସାହୁଙ୍କୁ ଜଣାଇଥିଲେ। ଏହାପରେ ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଟିମ୍ ପହଞ୍ଚି ବିରାଟକାୟ ଅଜଗରକୁ ଧରିଥିଲେ। ଉଦ୍ଧାର ପରେ ଅଜଗରଟିକୁ ମୋଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ରାଜଧାନୀରେ ମୁଖା ପିନ୍ଧା ଲୁଟେରା ବିଳମ୍ବିତ ରାତିରେ ଘରେ ପଶି କଲେ ଲୁଟପାଟ। ଘରେ ପଶି ଲୁଟି ନେଲେ ମୋବାଇଲ ଫୋନ୍, ସୁନା ଗହଣା। ଘଟଣା ଘଟିଛି ଶହୀଦନଗର ଥାନା ଭିଏସ୍ଏସ୍ ନଗରରେ। ଲୁଟ୍ର ଶିକାର ହୋଇଛନ୍ତି ପ୍ରାଣକୃଷ୍ଣ ମିଶ୍ର। ଶହୀଦନଗର ପୋଲିସ ଘଟଣାର ତଦନ୍ତ କରୁଛି। ତୁଟି ପାରିଲା ନାହିଁ ଭୁବନେଶ୍ୱର 1 ନମ୍ବର ହାଟ ବିବାଦ। କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ, ଅର୍ଥାତ୍ ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସେ ପର୍ଯ୍ୟନ୍ତ ଏହି ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ। ତେବେ ଆଜିର ଘଟଣା କେବଳ ଆଲୋଚନା ଭିତରେ ସୀମିତ ରହିଛି ବୋଲି 1 ନମ୍ବର ହାଟ କମିଟି ସ୍ପଷ୍ଟ କରିଛି। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ହୋଇପାରୁନି ସମାଧାନ। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଓ ଉଠା ଦୋକାନୀଙ୍କର ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଓ ଫାଇନ୍ ଦେଉଛନ୍ତି। ଆଜି ୱାର୍ଲଡ ହାର୍ଟ ଡେ। ବିଶ୍ୱରେ ଯେଉଁପରି ଭାବରେ କାର୍ଡିଓଭାସ୍କୁଲାର ରୋଗ ବଢ଼ି ଚାଲିଛି ବା ହୃଦରୋଗ ବଢ଼ି ଚାଲିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ପ୍ରତିବର୍ଷ ପାଖାପାଖି 170 ଲକ୍ଷ ଲୋକଙ୍କର ଏହି ରୋଗରେ ମୃତ୍ୟୁ ଘଟୁଛି। ପୂର୍ବରୁ ବୟସ୍କଙ୍କର ରୋଗ କୁହାଯାଉଥିବା ବେଳେ ଏବେ ପାଲଟିଛି ଯୁବବର୍ଗଙ୍କର ରୋଗ। ଏବେ ବହୁ ସଂଖ୍ୟାରେ ଯୁବବର୍ଗଙ୍କର ଏହି ରୋଗରେ ପୀଡ଼ିତ ହେଉଥିବା ଏବଂ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ବିଶ୍ୱ ହୃଦୟ ଦିବସ ଅବସରରେ କିମ୍ସ ମେଡିକାଲ ପକ୍ଷରୁ ୱାକଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ, ଯାହାର ଅର୍ଥ ହୃଦୟ ବ୍ୟବହାର କରନ୍ତୁ, ହୃଦୟକୁ ଜାଣନ୍ତୁ। ହୃଦୟକୁ ସୁସ୍ଥ ରଖିବା ପାଇଁ ପହଁରିବା ସହିତ ସାଇକେଲ ଚଳାଇବା ଏବଂ ଦିନକୁ ଅତି କମ୍ରେ 30 ମିନିଟ୍ ଦ୍ରୁତ ଗତିରେ ଚାଲିବା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି କିମ୍ସର ବରିଷ୍ଠ ଡାକ୍ତର। ଏହି ୱାକଥନ କିଟ୍ ବିଶ୍ୱବିଦ୍ୟାଳୟରୁ ମେନଗେଟ୍ ଛକ ଦେଇ କିମ୍ସ ମେଡିକାଲରେ ପହଞ୍ଚିଥିଲା। ସେମାନଙ୍କ ସହିତ ଲାୟନ୍ସ କ୍ଲବର ଏକ ଗ୍ରୁପ ଯୋଗ ଦେଇଥିଲେ। ସେଠାରେ ହୃଦୟ ଦିବସ ଉପରେ ଆଲୋଚନା ହେବା ସହିତ ଲୋକଙ୍କୁ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମରେ କିଟ୍ ଓ କିମ୍ସର ଛାତ୍ରଛାତ୍ରୀ, କର୍ମଚାରୀ ଓ ବରିଷ୍ଠ ଡାକ୍ତର ଯୋଗ ଦେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ।
ହୃଦୟ ଅସୁସ୍ଥ ନେଉଛି କି ଜୀବନ? ହୃଦୟକୁ କାହିଁକି ଅସୁସ୍ଥ କରା ହେଉଛି? ସୁସ୍ଥ ହୃଦୟ ପାଇଁ ଆମକୁ କ'ଣ କରିବା ଉଚିତ? ଯେହେତୁ ଆଜି ବିଶ୍ୱ ହୃଦୟ ଦିବସ, ସେ ବିଷୟରେ କହିଛନ୍ତି ବରିଷ୍ଠ ଚିକିତ୍ସକ। ପାରିବାରିକ ପେଶାଗତ ଚାପ ରହୁଛି ଲୋକଙ୍କର ଉପରେ, ବିଶେଷ କରି ଯୁବପିଢ଼ି ଉପରେ। ଧୂମପାନ ଏବଂ ଜଙ୍କ ଫୁଡ୍ ଯୋଗୁଁ ହୃଦରୋଗ ବଢ଼ୁଛି। ତେଣୁ ଏସବୁ ପରିତ୍ୟାଗ କରି ସକାଳୁ ଉଠିବା, ଏକ୍ସରସାଇଜ କରିବା। ଦୈନିକ 30 ମିନିଟ୍ କଠିନ ନୁହେଁ ଏରୋବିକ୍ ଏକ୍ସରସାଇଜ କରିବା, ଯୋଗ ପ୍ରାଣାୟାମ କଲେ ଆମକୁ ହୃଦରୋଗ ଛୁଇଁ ପାରିବ ନାହିଁ। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ। ଆମରି ହସ୍ପିଟାଲ ପକ୍ଷରୁ ଏକ ୱାକଥନ କାର୍ଯ୍ୟକ୍ରମ କରାଯାଇଥିଲା। ଖଣ୍ଡଗିରି ହାଉସିଂ ବୋର୍ଡ ଛକରୁ ଆମରି ହସ୍ପିଟାଲ ଯାଏଁ ଚାଲି ଚାଲି ଯାଇଥିଲେ ଡକ୍ଟର, ହସ୍ପିଟାଲ ଟିମ୍। ପୋଲିସ କମିଶନରଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ।